ଅମୀରୁ ଆଲାମ ସହରର ସୁଲତାନ ଥିଲେ। ତାଙ୍କ ଦରବାରରେ 10 ଜଣ ଉଜିର ଥିଲେ। କିନ୍ତୁ ସେମାନେ ସଦାବେଳେ ସୁଲତାନଙ୍କ ଅଜାଣତରେ ଲୋକଙ୍କ ଉପରେ ଅତ୍ୟାଚାର କରି ଅନେକ ଧନ ସମ୍ପତ୍ତି ଠକି ଖାଉଥିଲେ। ଅବଶେଷରେ ପଡ଼ୋଶୀ ରାଜ୍ୟର ସୁଲତାନ ଯେତେବେଳେ ରାଜ୍ୟ ଆକ୍ରମଣ କଲେ, ସେତେବେଳେ ଏହି ବିଶ୍ୱାସଘାତକ ଉଜିରମାନେ ଗୁପ୍ତରେ ପଡ଼ୋଶୀ ରାଜ୍ୟକୁ ସାହାଯ୍ୟ କଲେ। ତେଣୁ ଅନାୟାସରେ ପଡ଼ୋଶୀ ରାଜ୍ୟର ସୁଲତାନ ଅମୀରୁଙ୍କ ଦୁର୍ଗ ଦଖଲ କଲେ। ସେଇ ଗୋଳମାଳ ଭିତରେ ସୁଲତାନ ଅମୀରୁ ନିଜର ସ୍ତ୍ରୀ ଓ ଶିଶୁପୁତ୍ରକୁ ଧରି ଏକ ଗୁପ୍ତ ଦ୍ୱାର ବାଟ ଦେଇ ଦୁର୍ଗ ମଧ୍ୟରେ ଥିବା ଶତ୍ରୁମାନଙ୍କ କବଳରୁ ମୁକ୍ତ ହୋଇ ପଳାୟନ କଲେ। ବାଟରେ ବଣ ରାସ୍ତାରେ ଯାଉ ଯାଉ ଅନେକ ଦୂର ପରେ ହଠାତ୍ ସୁଲତାନ କୌଣସି ଶବ୍ଦ ଶୁଣିପାରିଲେ। କାନ ପାରି ଜାଣିଲେ, ଅଦୂରରେ ଅନେକ ଲୋକ ଘୋଡ଼ାରେ ବସି ଆସୁଛନ୍ତି। ଶତ୍ରୁ ଦଳର ଲୋକ ଆସୁଛନ୍ତି ଭାବି ସେ ତରବରରେ ଶିଶୁପୁତ୍ରକୁ ରାସ୍ତା କଢ଼ର ଗୋଟିଏ ଗଛ ମୂଳେ ଶୁଆଇ ଦେଇ ପାଖ ପାହାଡ଼ ଖୋଲରେ ଯାଇ ଲୁଚି ରହିଲେ। ରାଣୀ ପୁଅ ପାଇଁ ଦୁଃଖ କରିବାରୁ ସୁଲତାନ କହିଲେ, ଦେଖ, ଆମ ପାଖରେ ଛୁଆ ଥିଲେ ତାର କାନ୍ଦ ଶତ୍ରୁ ଦଳକୁ ବା ଡାକୁ ଦଳକୁ ଆକର୍ଷଣ କରିବ, କିନ୍ତୁ ଛୋଟ ପିଲାଟାକୁ ଦେଖି କେହି ହୁଏତ ତାକୁ ମାରିବେ ନାହିଁ। କିଛି ସମୟ ପରେ ଘୋଡ଼ା ସବାର ଦଳ ଆସିଲେ। ସେମାନେ ସୈନିକ ନଥିଲେ, ବରଂ ଏକ କୁଖ୍ୟାତ ଡାକୁ ଦଳ ଥିଲେ। ଦଳର ମୁଖ୍ୟ ଏହି ଛୋଟ ଶିଶୁଟିକୁ ନିର୍ଜନ ଜଙ୍ଗଲ ପ୍ରଦେଶରେ ଦେଖି ଖୁବ୍ ଖୁସି ହୋଇଗଲା। ତାପରେ ଛୁଆଟିକୁ ଉଠାଇ ନେଇ ସେମାନେ ତାଙ୍କ ରାସ୍ତାରେ ଚାଲିଗଲେ। ଛୁଆକୁ ହରାଇ ବେଗମ କାନ୍ଦିବାରେ ଲାଗିଲେ। ସୁଲତାନ ବେଗମକୁ ବୁଝାଇବାକୁ ଯାଇ କହିଲେ, କାହିଁକି ଆଉ କାନ୍ଦୁଛ? କେହି କାହା ଜୀବନର ମାଲିକ ନୁହେଁ। ଆମର ଏବେ ଯେଉଁପରି ଅବସ୍ଥା ହୋଇଛି, ଆମେ ଯେ କେତେଦିନ ବଞ୍ଚିବା ବା ରାସ୍ତାରେ ମରିବା କିଛି ଜଣା ନାହିଁ। ଯଦି ସେମାନେ ଛୁଆକୁ ନେଇଗଲେ, ଅନ୍ତତଃ ସେ ତ ବଞ୍ଚିବାର କିଛି ସମ୍ଭାବନା ଅଛି। ଆସ, ଆମେ ଦୁହେଁ ଆଲ୍ଲାଙ୍କୁ ପ୍ରାର୍ଥନା କରିବା, ଯେପରି ଆମ ପୁଅର ଦୀର୍ଘ ଜୀବନ ହେଉ ଓ ପରେ ଆମ ସହିତ ସେ ମିଳିତ ହେଉ। ଦୁହେଁ ପ୍ରାର୍ଥନା କରିସାରିବା ପରେ ଦୀର୍ଘ ପଥ ଅତିକ୍ରମ କରି ଅନେକ ଦିନ ପରେ କୌଣସି ଏକ ବନ୍ଧୁ ରାଜାଙ୍କ ରାଜ୍ୟରେ ଯାଇ ପହଞ୍ଚିଲେ ଓ ସେଠାରେ ସେମାନେ ଆଶ୍ରୟ ନେଲେ। ସେ ରାଜା ଖୁବ୍ ଶକ୍ତିଶାଳୀ ଥିଲେ। ସେଠାରେ ସେମାନେ ଅନେକ ବର୍ଷ ରହିବା ପରେ ସେହି ରାଜାଙ୍କର ସୈନ୍ୟ ସାମନ୍ତ ଧରି ଦିନେ ଶତ୍ରୁ କବଳିତ ନିଜ ରାଜ୍ୟକୁ ଆକ୍ରମଣ କଲେ। ଫଳରେ ଯୁଦ୍ଧ ହେଲା। ସୁଲତାନ ବିଜୟ ଲାଭ କରି ନିଜ ରାଜ୍ୟ ପୁନଃ ଫେରି ପାଇଲେ ଓ ବେଗମଙ୍କ ସହିତ ସେ ଆନନ୍ଦରେ ରହିଲେ। କିଛି ଦିନ ଉତ୍ତାରୁ ଥରେ ଏକ ବଡ଼ ଡକାୟତ ଦଳ ଧରା ପଡ଼ିଲେ। ସେମାନଙ୍କର ଆଗରୁ ଅନେକ ଅସାମାଜିକ କାମ ସକାଶେ ବଦନାମ ଥିଲା, ଆଉ କେହି ବି ତାଙ୍କୁ ଧରିପାରୁ ନଥିଲେ। ଏବେ ସେମାନେ ଧରା ପଡ଼ିବାରୁ ସୁଲତାନ ସମସ୍ତଙ୍କୁ ମୃତ୍ୟୁଦଣ୍ଡର ଆଦେଶ ଦେଲେ। ପରଦିନ ସୁଲତାନ ତାକୁ ନିକଟକୁ ଡାକି ପଚାରିଲେ, ତୋର ନାମ କ'ଣ? ତୁ ତ ଡାକୁ ପରି ଦେଖା ଯାଉନାହୁଁ। ଯୁବକ ଜଣକ କହିଲା, ମୁଁ ଡାକୁମାନଙ୍କ ସରଦାରଙ୍କ ପୁଅ, ମୋର ନାମ ସଲିମ। ସୁଲତାନ ପଚାରିଲେ, ତୁ ଏସବୁ ବାଜେ କାମ ଆଉ କେବେ ମଧ୍ୟ କରିବୁ ନାହିଁ। ମୁଁ ତୋତେ ମୋ ଦରବାରରେ କାମ ଦେବି, ରାଜି ଅଛୁ ତ? ସଲିମ କହିଲା, ହଜୁର, ମୁଁ ଖୁସିରେ ଚାକିରି କରିବି ଏବଂ ଜୀବନରେ ଆଉ କେବେ ବି ହେଲେ ଚୋରି ଡକାୟତି କରିବି ନାହିଁ। ସେହିଦିନ ସୁଲତାନ ତାକୁ ଦରବାରରେ ଚାକିରି ଦେଲେ। ସେ ଏତେ କୁଶଳତାର ସହିତ ଓ ବିଶ୍ୱାସର ସହିତ କାମ କଲା ଯେ ସୁଲତାନ ତା ଉପରେ ଖୁସି ହୋଇ କିଛି ଦିନ ପରେ ତାକୁ ସେ ଅଧିକା କାର୍ଯ୍ୟଭାର ଦେଲେ। ଏହିପରି କ୍ରମେ ବଢ଼ି ବଢ଼ି ଦିନେ ସେ ସୁଲତାନଙ୍କର କୋଷାଧ୍ୟକ୍ଷ ହେଲା। ଅବସ୍ଥା ଏପରି ଥିଲା ଯେ ସଲିମର ବିନା ଅନୁମତିରେ ରାଜକୋଷରୁ କେହି ମଧ୍ୟ ଧନ ନେଇପାରୁନଥିଲେ। ଆଗରୁ ଉଜିରମାନେ ସବୁ ଧନରତ୍ନ ଚୋରେଇ ନେଉଥିଲେ। ତେଣୁ ସଲିମର ଉପସ୍ଥିତି ଉଜିରମାନଙ୍କ ପାଇଁ ଅସହ୍ୟ ହେଲା। ଉଜିରମାନେ ସମସ୍ତେ ମିଳି ତାକୁ ରାସ୍ତାରୁ ହଟାଇ ଦେବାକୁ ଷଡ଼ଯନ୍ତ୍ର କଲେ। ଦିନେ ସୁଲତାନ ସହରର ବାହାରକୁ ଯାଇଥାନ୍ତି। ଏପରି ସୁଯୋଗ ଦେଖି ଉଜିରମାନେ ସେମାନଙ୍କ ଷଡ଼ଯନ୍ତ୍ର କାର୍ଯ୍ୟକାରୀ କରାଇବାରେ ଲାଗିପଡ଼ିଲେ। ସେମାନେ ମୁହଁରେ ମିଠା କଥା କହି ସଲିମକୁ କିଛି ମଦ ପିଆଇଲେ ଓ ସେଥିରେ ସେମାନେ ଅଳ୍ପ ବିଷ ମଧ୍ୟ ମିଶାଇଥିଲେ। ଘୋର ନିଶା ଓ ବିଷର ପ୍ରଭାବରୁ ସେ ଅଚେତ ହୋଇପଡ଼ିଲା। ସେହି ଅବସ୍ଥାରେ ଏ ଉଜିରମାନେ ତାକୁ ଟେକି ନେଇ ସୁଲତାନଙ୍କ ପଲଙ୍କରେ ଶୁଆଇଦେଲେ। ରାତିରେ ସୁଲତାନ କ୍ଳାନ୍ତ ହୋଇ ଘରକୁ ଫେରି ଦେଖିଲେ, ତାଙ୍କ ଶଯ୍ୟାରେ କିଏ ଶୋଇଛି। ସେ ଯେତିକି ଆଶ୍ଚର୍ଯ୍ୟ ହେଲେ, ଲୋକଟାର ଔଦ୍ଧତ୍ୟରେ ସେ ସେତିକି କ୍ରୋଧାନ୍ୱିତ ମଧ୍ୟ ହେଲେ। ସେ କହିଲେ, ଏପରି କାମ ଯିଏ କରିଛି ତାର ମୃତ୍ୟୁଦଣ୍ଡ ସୁନିଶ୍ଚିତ। ଉଜିରମାନେ କହିଲେ, କିଏ ଆଉ କରିବ? ଆପଣ ଯାହାକୁ ପ୍ରଶ୍ରୟ ଦେଇ ଉପରକୁ ତୋଳି ଧରିଛନ୍ତି, ସେହି ସଲିମ। ସେ ବୋଧେ ନିଜକୁ ନିଜେ ସୁଲତାନ ଭାବୁଛି। ନହେଲେ ଏପରି କାମ କରିବାକୁ ତାର ସାହସ କେଉଁଠୁ ଆସିଲା? ସିପାହୀମାନେ ତାକୁ ଶେଯରୁ ଉଠାଇ ଠିଆ କରାଇଲେ ଓ କହିଲେ, ହଜୁର, ଅତ୍ୟଧିକ ମଦ୍ୟପାନ ହେତୁ ଏପରି ହୋଇଛି, କାରଣ ସେ ଏବେ ତା ହୋସରେ ନାହିଁ। ଉଜିରମାନେ କହିଲେ, ଏ ଅକ୍ଷମଣୀୟ ଅପରାଧ କରିବାକୁ ତା ଛଡ଼ା ଆଉ ଦ୍ୱିତୀୟ ବ୍ୟକ୍ତି କିଏ ବା ପୁଣି ଏତେ ସାହସ କରନ୍ତା? ସଲିମକୁ ଦେଖି ସୁଲତାନଙ୍କର ମନରେ ଟିକେ ଦୟା ହେଲା, କିନ୍ତୁ ସେ ନିଜେ ଦେଇଥିବା ମୃତ୍ୟୁଦଣ୍ଡର ଆଦେଶ ଆଉ ପ୍ରତ୍ୟାହାର କଲେ ନାହିଁ। ପରଦିନ ମୃତ୍ୟୁଦଣ୍ଡ ଦିଆହେବା କଥା। ସଲିମକୁ ବଧସ୍ଥଳୀକୁ ନିଆଗଲା। ରାଜ୍ୟ ସାରା ଲୋକ ସେଠାରେ ଜମା ହୋଇଥାନ୍ତି। ଭିଡ଼ ଭିତରୁ ଜଣେ ବୃଦ୍ଧ ଲୋକ ବାହାରି ଆସି ସଲିମକୁ ଧରି କାନ୍ଦି କାନ୍ଦି କହିଲା, ପୁଅ, ତୁ କ'ଣ ଏବେ ବି ବଞ୍ଚିଛୁ? ମୁଁ ଭାବିଥିଲି କି ଅନ୍ୟ ଡାକୁଙ୍କ ସହିତ ତତେ ମଧ୍ୟ ମାରି ଦିଆଯାଇଛି। କିନ୍ତୁ ହାୟ ହତଭାଗ୍ୟ, ମୁଁ ତତେ ଏଇ ଅବସ୍ଥାରେ ଯାହା ଦେଖିଲି, ଏବେ କ'ଣ କରିବି? ସେହି ବୁଢ଼ାକୁ ସମସ୍ତେ ଡାକୁ ସର୍ଦ୍ଦାର ବୋଲି ଚିହ୍ନିଲେ। ଉଜିରମାନେ ସେହି ବୁଢ଼ାକୁ ବନ୍ଦୀ କରି ସୁଲତାନଙ୍କୁ ଖବର ଦେଲେ। ସୁଲତାନ ନିଜେ ଆସି ବଧସ୍ଥଳରେ ପହଞ୍ଚିଲେ। ସୁଲତାନଙ୍କୁ ଦେଖିବା ମାତ୍ରେ ଡାକୁ ସର୍ଦ୍ଦାର ତାଙ୍କ ପାଦରେ ପଡ଼ି କହିଲା, ହଜୁର, ମୁଁ ତାକୁ, ମୋତେ ପଛେ ମାର, ହେଲେ ମୋ ପୁଅକୁ ଛାଡ଼ିଦିଅ। ମୋ ପୁଅ ଜଣେ ସ୍ୱର୍ଗଦୂତ, ସେ ଦେବତା ପରି ବ୍ୟକ୍ତି, ତାକୁ ମାର ନାହିଁ। ଏକଥା ଶୁଣି ଉଜିରମାନେ ଥଟ୍ଟା କରି କହିଲେ, ଆହା ହା, ସବୁ ବାପାମାନେ ନିଜ ପୁଅକୁ ତ ଏମିତି ଦେବତା ବୋଲି କୁହନ୍ତି। ସର୍ଦ୍ଦାର କହିଲା, ହଜୁର, ସେ ସ୍ୱର୍ଗର ଦେବତା ନ ହୋଇଥିଲେ ମୁଁ କିପରି ଏକ ଅପନ୍ତରା ସ୍ଥାନରେ ତାକୁ ପାଇଥାନ୍ତି? ସମସ୍ତେ ଭାବନ୍ତି ଯେ ସଲିମ ମୋ ପୁଅ, କିନ୍ତୁ ମୁଁ ତାକୁ ଗୋଟିଏ ପାହାଡ଼ ପାଖରେ ଥିବା ଜଙ୍ଗଲ ଧାରରୁ ପାଇଥିଲି। ସୁଲତାନ ନିଜର ହଜିଥିବା ପୁଅ କଥା ମନେ କରି ପଚାରିଲେ, ପାହାଡ଼ ପାଖରେ, ପୁଣି ଜଙ୍ଗଲ ଧାରରେ, କେବେ, କିପରି? ଡାକୁ ସର୍ଦ୍ଦାର 20 ବର୍ଷ ତଳର ଘଟଣା ବର୍ଣ୍ଣନା କରି କହିଲା, ଇଏ ସେଇ ପୁତ୍ର, ତାକୁ ମୁଁ ମୋ ନିଜ ପୁଅ ପରି ପାଳନ କରିଛି। ସୁଲତାନଙ୍କ ଆଖିରୁ ଆନନ୍ଦର ଅଶ୍ରୁ ବହିବାକୁ ଲାଗିଲା। ସେ ଜାଣିପାରିଲେ ସଲିମ ତାଙ୍କର ସେହି ହଜିଲା ପୁଅ ବ୍ୟତୀତ ଆଉ କେହି ବି ନୁହେଁ। ସୁଲତାନ ମହା ଆଡ଼ମ୍ବରରେ ତାଙ୍କ ପୁଅକୁ ଧରି ରାଜମହଲକୁ ଯାଇ ବେଗମକୁ ସବୁ କଥା ଖୋଲି କହିଲେ। ରାଜ୍ୟ ସାରା ଆନନ୍ଦ ଉତ୍ସବ ଲାଗିଲା। ରାଜା କିନ୍ତୁ ସେ ଉଜିରମାନଙ୍କ ଉପରେ ଭୀଷଣ ମାତ୍ରାରେ ରାଗିଯାଇ ସେମାନଙ୍କୁ ପାହାଡ଼ ଉପରୁ ଠେଲି ତଳେ ପକାଇ ମାରିଦେବାକୁ ସୈନ୍ୟମାନଙ୍କୁ ଆଦେଶ ଦେଲେ। କିନ୍ତୁ ସଲିମ କହିଲେ, ହଜୁର, ସେମାନେ ଷଡ଼ଯନ୍ତ୍ର ନ କରିଥିଲେ ଆପଣ ମୋତେ ଆଜି କେବେ ବି ଚିହ୍ନି ପାରିନଥାନ୍ତେ। ମୁଁ ସବୁଦିନ ପାଇଁ ସେମିତି ଅଜଣା ହୋଇ ରହିଥାନ୍ତି। ସେମାନଙ୍କୁ କ୍ଷମା କରିଦିଅନ୍ତୁ। ସୁଲତାନ କହିଲେ, ଆଚ୍ଛା, ଠିକ୍ ଅଛି। ସେମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯିବ। ତାପରେ ସଲିମର ସହାୟତାରେ ସୁଲତାନ ଅମିରୁ ବହୁ ବର୍ଷ କାଳ ଶାସନ କଲେ ଓ ଲୋକପ୍ରିୟତା ଅର୍ଜନ କଲେ। କିନ୍ତୁ ସଲିମ ସମସ୍ତଙ୍କର ଅତି ପ୍ରିୟ ପାତ୍ର ଥିଲା। ଧନ୍ୟବାଦ।